ମୟୁରଭଞ୍ଜ ଜିଲ୍ଲା ଶରତଥାନା ଫୁଲମତୀହେମ୍ରମ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଶରତରୁ ଠାକୁରମୁଣ୍ଡା ପ୍ରଧାନମନ୍ତ୍ରୀ ସଡ଼କ ଉପରେ ଧାରଣାରେ ବସିବା ସହ ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଣୀ ଦାସଙ୍କୁ ଗିରଫ କରିବା ସହିତ ଉକ୍ତ ବିଦ୍ୟାଳୟରୁ ବଦଳି କରାଯିବାକୁ ଦାବି କରି ରାସ୍ତା ଉପରେ ଧାରଣାରେ ବସିଥିଲେ। ଘଟଣାରୁ ଜଣାପଡ଼ିଛି, ସୂଚନା ଅନୁସାରେ ଗତ 4 ତାରିଖ ଦିନ ଜଣେ ଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଚରିତ୍ରକୁ ନେଇ କୁଭାଷା ପ୍ରୟୋଗ କରିଥିଲେ ଓ ବାପା ମାଙ୍କୁ ଫୋନ୍ କରି ଝିଅର ଟିସି ନେଇଯିବାକୁ କହିଥିଲେ। 5 ତାରିଖ ଦିନ ପରିବାର ଖବର ପାଇ ଛାତ୍ରୀଙ୍କ ବାପା ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ଏହାକୁ ଅସ୍ୱୀକାର କରିଥିଲେ। ତେବେ ସେହି ଘଟଣା ସମ୍ପର୍କରେ ଛାତ୍ରୀ ଜଣକ ହଷ୍ଟେଲ ଛାତ ଉପରକୁ ଯାଇ ଆତ୍ମହତ୍ୟାର ଉଦ୍ୟମ କରୁଥିବା ବେଳେ ହଷ୍ଟେଲରେ ଥିବା ଅନ୍ୟ ଛାତ୍ରୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ନେଇ ଦାୟିତ୍ୱରେ ଥିବା ଯମୁନା ଦିଦି ପିଲାମାନଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ସେହି ଘଟଣାର ସମାଧାନ ପରେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଣୀ ଦାସ ପୁଣି ଗାଳିଗୁଲଜ କରିବା ସହିତ ଚରିତ୍ର ସଂହାର କରିଥିଲେ। ଦୀର୍ଘ ଦିନରୁ ଥିବା ଅସନ୍ତୋଷ ଉଗ୍ର ରୂପ ନେଇଥିଲା, ଯାହାକି ହଷ୍ଟେଲରେ ଥିବା 100 ଜଣ ଆଦିବାସୀ ଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବା ସହ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ତାଙ୍କ ଜମା ଖାତାକୁ ପ୍ରଧାନ ଶିକ୍ଷୟିତ୍ରୀ ନିଜ ପାଖରେ ରଖୁଥିଲେ ବୋଲି ଅଭିଯୋଗ କରିଛନ୍ତି। ଏହା ସହ ଶିକ୍ଷୟିତ୍ରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ, ଥାନା ଅଧିକାରୀ, ମଙ୍ଗଳ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସହ ଧାରଣାରେ ବସିଥିଲେ ଛାତ୍ରୀମାନେ। ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ସନ୍ଧ୍ୟା ସମୟରେ ଛାତ୍ରୀମାନେ ଫୁଲମତୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ନମିତା ରାଣୀ ଦାସଙ୍କ ଗିରଫ କରିବା ଦାବିରେ ଶରତ ଥାନା ଆଗରେ ଧାରଣା ଦେଇଥିଲେ। ଏହି ଧାରଣା ରାତ୍ରି 11 ଘଟିକା ପର୍ଯ୍ୟନ୍ତ ଜାରି ରହିଥିଲା। ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଏହି ଘଟଣାରେ ଏକ ମାମଲା ପ୍ରଧାନ ଶିକ୍ଷକ ନମିତା ରାଣୀ ଦାସଙ୍କ ନାଁରେ ରୁଜୁ ହୋଇଛି। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲେ ପୋଲିସ ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଛାତ୍ରୀମାନେ କେବେ ନ୍ୟାୟ ପାଉଛନ୍ତି।
ରାଇମୋହନ ସିଂ ଏମିତିକି ଆମେ ସେଇ ସୁଇସାଇଡ୍ କରିବାକୁ ଯାଉଥିଲା, ଆମେ ତାଙ୍କୁ ବଞ୍ଚେଇବାକୁ ଯାଇ ଆମର ବହୁତ ବଡ଼ ଭୁଲ ହେଇଛି। ଦିଦି ଆମକୁ ପିଟିଛନ୍ତି, ଆମର ବଞ୍ଚେଇବାର ପଳକ ମାଡ଼ ଥିଲା, ଏମିତି ସବୁ ହେଇଛି। ଆଉ କହିଛନ୍ତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଚାକିରି ପାଇଲେ ସେତେବେଳେ କହିଛନ୍ତି ଯମୁନା ଦିଦି ଆମର, ମୁଁ ଯଦି ସେଇ ଜାଗାରେ ଥାନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଚାକିରି ଦେଇନଥାନ୍ତି। ଏତେ ବଡ଼ ମନ୍ତ୍ରୀଙ୍କ କଥା କେମିତି କହିପାରୁଛନ୍ତି ଆମ ଦିଦି? ଏମିତି କିଛି କହୁଛନ୍ତି, ସବୁ କିଛି ସବୁଥିରେ ଗାଳି ଦିଅନ୍ତି।
ଧାରଣାରେ ଏଠି ବସିଲ କେତେବେଳେ ବସିଲ?
କ୍ଲାସରେ କୁହନ୍ତି।
ନା, ଏଠି ବସିଲ କେତେବେଳେ?
ବସିଲେ ଆମେ 2ଟା ପରେ, 2ଟା।
କେହି ଆସିନାହାନ୍ତି ଏଠି? କେହି ଆସିନାହାନ୍ତି ତମ ପାଇଁ?
ଆମ ପାଇଁ ଆସନ୍ତି, ମନ୍ତ୍ରୀ ମାନେ ଆସନ୍ତି, DO officer ଆସନ୍ତି।
ଆମ ପ୍ରତି ଅତ୍ୟାଚାର କରୁଛନ୍ତି, କହୁଛନ୍ତି ଆଉ ସବୁଥିରେ ଆମକୁ ପଇସା ମାଗୁଛନ୍ତି। ପାଠ ପଢ଼ିବାର ଯେତେ ବହି ମାଗିଲେ ବହି କହୁଛନ୍ତି ପଇସା ଦେଇକି ବହି କିଣିବ। ଆଉ ହେଲା ସବୁ କିଛି, ଆଉ ହେଲା କ'ଣ ST ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ବି ଏଠି ଇଏ ହେବନି ବୋଲି କହୁଛନ୍ତି। ମାନେ ST ଛୁଆମାନେ କାହିଁକି ପଢ଼ିବେ? ଆଉ ଯଦି ମୁଁ ହେଲା ମରିଯିବି ଯେତେବେଳେ ହେଲା, ଏତେ କଥା ମୋତେ କହିଲେ, ମୁଁ ସୁଇସାଇଡ଼ କରିବି ଯେତେବେଳେ ଇଏ କରିଥିଲି, ସବୁ ଛୁଆ ଯେତେବେଳେ ମୋତେ ବଞ୍ଚାଇବା ପାଇଁ ଗଲେ, ସେତେବେଳେ ତାଙ୍କୁ ବାଡ଼େଇଲେ ବି ଯମୁନା ଦିଦି।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଫୁଲମତୀ ହେମ୍ରମ ଗାର୍ଲସ ହାଇସ୍କୁଲ, ନମିତା ରାଣୀ ଦାସ ତାଙ୍କ ନାଁଟା ଭାରି ସୁନ୍ଦର ଆଜ୍ଞା। କିନ୍ତୁ ଛୁଆଙ୍କୁ ଯେଉଁ ଟାଇପ୍ର ନିର୍ଯାତନା ଦେଉଛନ୍ତି, ସେ କ'ଣ କୁହାଯାଏ ଛୁଆଙ୍କୁ? ସେମାନେ ଯେହେତୁ ଶିକ୍ଷକ, ଶିକ୍ଷକ ଶବ୍ଦ ହେଉଛି ମହାନ। ସେମାନେ ହେଉଛି ଭବିଷ୍ୟତର ଛୁଆମାନଙ୍କୁ ଉଜ୍ଜଳ କରିବା କଥା। ସେମାନଙ୍କ ଭବିଷ୍ୟତଟା ଆଜି ମାନେ ଯଦି ସେମାନେ ଆଜି କିଛି ପାଠ ପଢ଼ିବେ, କିଏ ମେଡ଼ିକାଲ ଯିବ, କିଏ ପାଠ ପଢ଼ିବ, କିଏ ଡକ୍ଟର ପାଠ ପଢ଼ିବ।
ଦାବି କ'ଣ ରହୁଛି?
ଦାବି ତାଙ୍କର ଏଇଠି ଯେତେ ପର୍ଯ୍ୟନ୍ତ ହେଡ଼ମାଷ୍ଟର ଆରେଷ୍ଟ ନ ହେବ, ସେ ପର୍ଯ୍ୟନ୍ତ ଛୁଆ ଛାଡ଼ିବେ ନାହିଁ, ରାସ୍ତା ରୋକ କରିବେ।
ହେଡ଼ମାଷ୍ଟର କିଏ?
ହେଡ଼ମାଷ୍ଟର ନମିତା ରାଣୀ ଦାସ ଆଜ୍ଞା। ସିଏ ତାଙ୍କର ଛୁଆଙ୍କୁ ଏଇଭଳିଆ ଖରାପ ଭାଷାରେ କହୁଛନ୍ତି ଏବଂ ତାଙ୍କ ଷ୍ଟାଇପେଣ୍ଡ ଖାଉଛନ୍ତି। ତା ବାଦ ପ୍ରତି ଆଜି ଗୋଟେ ଛୁଆ ଆଜ୍ଞା ସେ ଛାତ ଉପରୁ ଏଇ ଭାଷା ସହି ନ ପାରିକି ଆତ୍ମହତ୍ୟା କରିବା ପାଇଁ ଡିଆଁ ମାରୁଥିଲା। ଛୁଆମାନେ ତାକୁ ଉଦ୍ଧାର କରିଛନ୍ତି। ମୋ ସାମ୍ନାରେ ଦେଖିଲି ଆଜ୍ଞା, ଘଣ୍ଟା ଆଗରୁ ଗୋଟେ ଛୁଆ ସେନ୍ସ ରହିଲା ନାହିଁ, ଯାହାଫଳରେ ତାକୁ ମେଡ଼ିକାଲ ତୁରନ୍ତ ଦିଆହେଲା। ତେଣୁ ଯଦି ସେମାନେ ଏଠି କୁଲମାଝି ଏରିଆ ରହିବା ପାଇଁ ଚାହୁଁଛନ୍ତି, ତାର କୁଲମାଝି ଏରିଆ ଚାକିରି ସେମାନେ କାହିଁ କରୁଛନ୍ତି ଏଠି? ଆଉ ଯଦି ଅଫିସରମାନଙ୍କୁ କମ୍ପ୍ଲେନ୍ ଦିଆହେଉଛି, ସେମାନେ କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ଏବଂ କେତେ ଟଙ୍କା ସେମାନେ ଖାଉଛନ୍ତି ଏଇ ଅଞ୍ଚଳରୁ ମାସକୁ? କୌଣସି ଚାକିରି ଏତେ ବର୍ଷ ରହିପାରିବେ ନାହିଁ। ଏଇଟା ନୁହଁ ଆଜ୍ଞା ଶିକ୍ଷା ବିଭାଗ, ଏଇଟା ଖାଲି ନାଁର ଶିକ୍ଷା ବିଭାଗ। ଏମାନେ ଗୋଟେ ଗୋଟେ ବିଜନେସ୍ ଚଳେଇଛନ୍ତି ଆଜ୍ଞା। ତାଙ୍କ ଷ୍ଟାଇପେଣ୍ଡ ଖାଇଲେ, ତାଙ୍କ ଅଣ୍ଡା ଖାଇଲେ, ତାଙ୍କ ଚାଉଳ ଖାଇଲେ, ତାଙ୍କ ଡ୍ରେସ୍ରୁ ଷ୍ଟାଇପେଣ୍ଡ ଖାଇଲେ, ଛୁଆଙ୍କ ସବୁ ଟଙ୍କା ଖାଇଲେ, ଆଉ କୁଲମାଝି ବୋଲି କହିବେ କାହିଁ ସେମାନେ? ଆଉ ତା ବାଦ ଏଭଳିଆ ଖସା ଭାଷା କହିବେ କାହିଁ? ତାକୁ ଏଭଳିଆ ଭାଷା କ'ଣ କୁହନ୍ତି? ସେମାନେ ଜଣେ ଶିକ୍ଷକ।
ମାନସିକ ସ୍ତରରେ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି ପିଲାମାନଙ୍କୁ, ହକ୍ ପାଇଁ, ପିଲାଙ୍କର ନ୍ୟାୟ ପାଇଁ ଆମେ ଚାହୁଁ, ଜନସାଧାରଣ ଚାହୁଁଛୁ ସେ ଏଠୁ ଆରେଷ୍ଟ ହେବା ଦରକାର। ଆଉ ଯମୁନା ଦିଦି କିଏ, ତାଙ୍କ ଦିଦି, ସେ ପିଲାମାନଙ୍କୁ ଶିକ୍ଷକ ଏଠୁ ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ ଦେବା ଦରକାର, ଆଇନ ଦୃଷ୍ଟିରୁ arrest ହେବା ଦରକାର।
କୋଉ ସ୍କୁଲର ନାଁ କ'ଣ କୁହ?
ନମିତା ଦାସ।
କୋଉ ସ୍କୁଲ?
ଫୁଲମତୀ ହେମ୍ରମ girls school.
କୋଉଠି ଜାଗା?
ଫୁଲମତୀ ହେମ୍ରମ girls school, ଶରତ। ତାଙ୍କର ହେଡ଼ମିଷ୍ଟ୍ରେସ୍ ନମିତା ଦାସ, ଯିଏକି ନିଜକୁ ଜଣେ ଶିକ୍ଷିତ ଆଉ ଧନୀ ଘର ପ୍ରଭାବଶାଳୀ ବ୍ୟକ୍ତି କହି ପିଲାମାନଙ୍କୁ ବାରମ୍ବାର ହଇରାଣ ହରକତ କରୁଛନ୍ତି। ତେଣୁ ତାର ଅନ୍ତ ହେବା ଦରକାର।
ଆପଣଙ୍କ ନାଁ କ'ଣ?
ବିଭୂତି ଭୂଷଣ ନାୟକ, କଳମଡ଼ିଆ।
ଆମ ଶରତ, ମୟୂରଭଞ୍ଜର ଶରତ ଅଞ୍ଚଳରେ ଶରତ ଗ୍ରାମ ପଞ୍ଚାୟତରେ ଏକ ଫୁଲମତୀ ହେମ୍ରମ ଗାର୍ଲସ ହାଇସ୍କୁଲ, ସେଥିରେ ଯେଉଁ ଆଦିବାସୀ ପିଲାମାନେ ପାଠ ପଢ଼ୁଥିଲେ, ସେ ପିଲାମାନେ ଆପଣଙ୍କର ବହୁତ ଟର୍ଚର ହେଉଛନ୍ତି, ସେ ଅତ୍ୟାଚାରିତ ହେଉଛନ୍ତି, ଯାହାଫଳରେ ଆଜି ତାଙ୍କ ସ୍କୁଲ ସାମ୍ନାରେ ବସିଛନ୍ତି। ଆପଣ ଦେଖିବାକୁ ପାଇବେ ପିଲାମାନେ ଅଛନ୍ତି। ଆପଣ ଏତେ
ଆପଣ ପବ୍ଲିକ ହିସାବରେ କ'ଣ ଦାବି ରଖିବେ?
ମୁଁ ଆପଣଙ୍କ ପବ୍ଲିକ ହିସାବରେ ମୁଁ କେବଳ ସବୁବେଳେ ପିଲାମାନଙ୍କର ସୁବିଧା, ପିଲାମାନଙ୍କର ଇଚ୍ଛା ତା ସହଯୋଗ କରିବେ, ଯେମିତି ଭଲ ଭାବରେ ସେମାନେ ପାଠ ପଢ଼ିପାରିବେ। ମୁଁ ଏଇଟା ନେହରା କରିବି ଯେ ବର୍ତ୍ତମାନ ସେମାନେ ଡିମାଣ୍ଡ କରୁଛନ୍ତି, ଯାହାଫଳରେ ତାଙ୍କର ହେଡ଼ମିନିଷ୍ଟ୍ରେସ୍ ତାଙ୍କର ମାନସିକ ନିର୍ଯାତନା ଦେଉଛନ୍ତି। ହେଡ଼ମିନିଷ୍ଟ୍ରକୁ ଅତି ଶୀଘ୍ର ଯଦି ଏ ସ୍କୁଲରୁ ବିଦା କରିଦିଆଯାଏ, ବହୁତ ଭଲ ହେବ।
ବହୁତ ମାନେ ନିର୍ଯାତନା କରୁଛନ୍ତି ଆମକୁ, କହୁଛନ୍ତି କି ବହୁତ ପ୍ରକାର ଏମିତି କହୁଛନ୍ତି ଯେଉଁଟାକି ଛୁଆମାନଙ୍କୁ କୁହାଯିବା ଉଚିତ ନୁହେଁ। ଆଉ ସେମାନେ ମାନେ ସବୁବେଳେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି, ସବୁଦିନ ସାର୍ ମାନେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ଆଉ ସେମାନେ ମାନେ କ୍ଲାସ୍ରେ ମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି। କେଉଁ ସାର୍ ଦିଦିମାନେ ବି ଏମିତି କହିବାର ମୁଁ ଦେଖିନଥିଲି, କିନ୍ତୁ ଏଠି ସବୁ ସାର୍ ଦିଦିମାନେ ଆଉ ହେଡ଼୍ ଦିଦି ବିଶେଷ କରି ସେମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି କି ପିଅନ୍ ହେବ ନହେଲେ ରୋଷେଇଆ ହେବ, ଅଙ୍ଗନବାଡ଼ି ହେବ। ନା ନା, ଅଙ୍ଗନବାଡ଼ି ହେବନି। ଅମିତା ରାଣୀ ଦାସ ଦିଦି ଆମର ଦରକାର କି ଆମର ହେଡ଼୍ ଦିଦି ଏଇଠୁ ଆରେଷ୍ଟ ହେବା ନିହାତି ଦରକାର।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, K1 Odisha.